ଧୂଆଁମୟ ଜାତୀୟ ରାଜଧାନୀ, ବିଷାକ୍ତ ହେଉଛି ବାୟୁମଣ୍ଡଳ। ଦିନକୁ ଦିନ ବଢୁଛି ବାୟୁ ପ୍ରଦୂଷଣର ମାତ୍ରା। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ରାଜସ୍ଥାନ ଚାଷ ଜମିରେ ନଡ଼ା ଧୂଆଁରେ ଅସ୍ତବ୍ୟସ୍ତ ଜନଜୀବନ। ଫଳରେ ଏବେ ସାଂଘାତିକ ହେଲାଣି ଦିଲ୍ଲୀର ସ୍ଥିତି। ଏପରିକି ପ୍ରଦୂଷଣ କମିବାର ବି ନାଁ ନେଉନି। ସକାଳେ ସନ୍ଧ୍ୟାରେ କଳା ଆସ୍ତରଣ ଦେଖିବାକୁ ମିଳୁଛି, ଯାହାକୁ ନେଇ ଅଣନିଶ୍ୱାସୀ ହୋଇପଡ଼ିଲେଣି ରାଜଧାନୀବାସୀ। ତେବେ ଖାଲି ଦିଲ୍ଲୀ ନୁହେଁ, ଏହି ପ୍ରଦୂଷଣ ତାର କାୟା ବିସ୍ତାର କରି ଏବେ ପଞ୍ଜାବ ପର୍ଯ୍ୟନ୍ତ ଗଲାଣି। ଏହାରି ଭିତରେ ଭାରତରେ ବାୟୁ ପ୍ରଦୂଷଣର ଚିତ୍ର ସେୟାର କରିଛି ଆମେରିକା ସ୍ପେସ୍ ଏଜେନ୍ସି ନାସା। କେବଳ ସେତିକି ନୁହେଁ, ଏହି ବିଷାକ୍ତ ଧୂଆଁ ପାକିସ୍ତାନରୁ ବଙ୍ଗୋପସାଗର ପର୍ଯ୍ୟନ୍ତ କିଭଳି ବ୍ୟାପିବାରେ ଲାଗିଛି ତାହା ନାସାର ଉପଗ୍ରହ ଚିତ୍ରରେ କଏଦ ହୋଇଛି। ଏନେଇ କିଛି ସାଟେଲାଇଟ୍ ଫଟୋ ଜାରି କରିଛି ନାସା। ନାସାର ଉପଗ୍ରହ ଚିତ୍ରର ତଥ୍ୟ ଅନୁଯାୟୀ ଉତ୍ତର ଭାରତରେ ବ୍ୟାପକ ଚାଷ ଜମିରେ ନିଆଁ ଲଗାଇବା ଏହି ଧୂଆଁଳିଆ ଆସ୍ତରଣର ସମ୍ପର୍କ ରହିଛି। ଗତ ଅକ୍ଟୋବର 29 ତାରିଖ ଦିନ 1068 ଚାଷ ଜମିର ନଡ଼ାରେ ନିଆଁ ଲାଗିବା ସହ 740% ବୃଦ୍ଧି ପାଇଛି, ଯାହାକି ଚଳିତ ଅମଳ ଋତୁରେ ଗୋଟିଏ ଦିନରେ ସର୍ବାଧିକ। ତେବେ ଗତ 6 ଦିନ ମଧ୍ୟରେ ଦିଲ୍ଲୀ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହର ତାଲିକାର ଉପରେ ରହିଛି। Bureau report, mobile news 24x7।